କଟକ କମିଶନରେଟ ପୋଲିସ କବଜାରେ ଗଞ୍ଜେଇ ମାଫିଆ। ଦୁଇ ଜଣ ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଛି ବାଦାମବାଡ଼ି ଥାନା ପୋଲିସ।
ଟିକେ ରହିଯାନ୍ତୁ, ଆଉ ଗୋଟେ ଟେବୁଲ ହେଇଯିବ ତ?
ଦୁଇ ଜଣ ଅଭିଯୁକ୍ତ ହେଉଛନ୍ତି ନାରାୟଣପତି ଆଲିଆସ୍ ବିବୁ ଓ ସହଯୋଗୀ ଅବକାଶ ସ୍ୱାଇଁ। ସେମାନଙ୍କ ନିକଟରୁ ନଗଦ 75 ଲକ୍ଷ ଟଙ୍କା ସହ 20 କେଜି ଗଞ୍ଜେଇ, ସୁନା ଅଳଙ୍କାର, ଦୁଇଟି ମୋବାଇଲ ଫୋନ୍ ଜବତ କରାଯାଇଛି। କଟକ ସହରରେ ଗଞ୍ଜେଇ ବେପାର କରିଥିବା ସମୟରେ ସ୍ପେଶାଲ ସ୍କ୍ୱାଡ୍ ଓ ବାଦାମବାଡ଼ି ଥାନା ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲେ। 42 ମୌଜାସ୍ଥିତ ଘରେ ଚଢ଼ାଉ କରାଯାଇ ନଗଦ ଟଙ୍କା ସହ ଗଞ୍ଜେଇ ଜବତ କରିଥିଲା ପୋଲିସ। ନାରାୟଣଙ୍କ ବିରୋଧରେ 2005 ମସିହାରୁ କଟକ ସହରର ବିଭିନ୍ନ ଥାନାରେ ଏନ୍ଡିପିଏସ୍ ଆକ୍ଟରେ ମାମଲା ଥିଲା। ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ତଦନ୍ତ କରୁଛି କଟକ କମିଶନରେଟ ପୋଲିସ।
ଡ୍ରଗ୍ସ ଉପରେ जो କମିଶନରେଟ୍ ପୁଲିସର ଅଭିଯାନ ଚାଲିଛି, ଏ କମିଶନରେଟ୍ ଅଞ୍ଚଳକୁ ଆମକୁ ଡ୍ରଗ୍ସ ଫ୍ରି ବନାଇବାର ଅଛି। ସେ ଭିତରେ ଆମକୁ ଗୋଟେ ବଡ଼ା ସଫଳତା ମିଳିଛି। ଆମ ଜିଲ୍ଲାର ଜଣେ ଲୋକ ଯିଏକି ଆଗରୁ ବି ଡ୍ରଗ୍ସ ସପ୍ଲାଏ କରୁଥିଲେ, ତା ପଛରେ କଟକ ୟୁପିର ସ୍ପେଶାଲ ସ୍କ୍ୱାଡ୍ और ବାଦାମବାଡ଼ି ପୋଲିସ ତା ଉପରେ ୱାଚ୍ ବନାଇକି ରଖିଥିଲା। କାଲି ଆମକୁ ଖବର ଆସିଲା କି ଜଣେ ଲୋକ ନାରାୟଣ ପତି ଆଲିଆସ୍ ବୁବୁ, ସେ ତାର ଆସୋସିଏଟ୍ ଅବକାଶ ସ୍ୱାଇଁ ସାଙ୍ଗରେ କଟକ ସିଟି ଭିତରେ ଆସିକି ବ୍ରାଉନ୍ ସୁଗର ସପ୍ଲାଇ, ଗାଞ୍ଜା ସପ୍ଲାଇ କରୁଛି। और ये खबर ପାଇକି ଇମିଡ଼ିଏଟଲି ସ୍ପେଶାଲ ସ୍କ୍ୱାଡ୍ और ବାଦାମବାଡ଼ି ପୁଲିସ ଷ୍ଟାଫ୍ ଯାଇକି ସେଠି ସେ ଲୋକକୁ ଅଟକାଇଲେ। और ତାର ଯେବେ ଅଣ୍ଡର ଡ୍ୟୁ ପ୍ରୋସେସ୍ ଯେବେ ଚେକିଂ କରାଗଲା, ତା ପାଖରୁ ତା ସ୍କୁଟିରୁ 20 କେଜି 500 ଗ୍ରାମ ଗାଞ୍ଜା ଆମକୁ ସିଜର ହେଇଛି। और ସେ ଲୋକର ଯେବେ ତା ସାଙ୍ଗରେ ପଚରା ଉଚରା କରାହେଲା और ତାର ଆଣ୍ଟିସିଡେଣ୍ଟ ଯେବେ ଚେକ୍ କରାଗଲା, ଆମକୁ ଜଣାପଡ଼ିଲା କି 2005ରେ ମଧ୍ୟ ତା ଉପରେ କେସ୍ ହେଇଛି और ଟୋଟାଲ ଛଅଟି ମାମଲା ତା ଉପରେ ରୁଜୁ ହେଇଛି ଆଜି ଯାଇ। और ସେ ମାନିଲା କି ସେ ରେଗୁଲାର ଗଞ୍ଜେଇ ସପ୍ଲାଇ କରୁଛି और ତାର जो ଯେତେ ବି ପଇସା ଟଙ୍କା ଯାହା ଅଛି, ସେ ତା ଘରେ ଷ୍ଟୋର କରୁଛି। ଏ ଜାଣିଲା ପରେ ବାଦାମବାଡ଼ି ପୋଲିସ ଷ୍ଟେସନ ଷ୍ଟାଫ୍ और ଘର 42 ମୌଜାରେ ଅଛି, 42 ମୌଜାର ଷ୍ଟାଫ୍ ଗୋଟେ ଯାଇକି ସେ ଘରେ ରେଡ୍ କରିଛନ୍ତି। और ରେଡ୍ ସମୟରେ ସେମାନଙ୍କୁ ଟୋଟାଲ 75,20,000 रुपया ସିଜର ହେଇଛି। ତା ସହିତ କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ମଧ୍ୟ ସେମାନେ ସିଜ୍ କରିଛନ୍ତି। ଏ ଲୋକ ନାରାୟଣପତି ଆଲିଆସ୍ ବୁବୁ, ତା ଉପରେ ମଧୁପଟନା, ସଦର, ପୁରୀଘାଟ, ବାଦାମବାଡ଼ି ସବୁ ଥାନାରେ ଆଗରୁ କେସ୍ ରେଜିଷ୍ଟର ହେଇଛି। ସବୁବେଳେ ୟା ଉପରେ ନନ୍ କମର୍ସିଆଲ କ୍ୱାଣ୍ଟିଟି, ଯେହେତୁ ଇଏ କମ୍ କମ୍ କ୍ୱାଣ୍ଟିଟି ସପ୍ଲାଇ କରୁଥିଲା, ନନ୍ କମର୍ସିଆଲ କ୍ୱାଣ୍ଟିଟି।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।